ନମସ୍ତେ। ତ ମହାପୁରୁଷଙ୍କ 13 ଜନ୍ମ ଶରଣର ବର୍ତ୍ତମାନ ତାଙ୍କର ଲୀଳା ଚାଲିଛି, ସିଧା ପ୍ରସାରଣ ଆପଣମାନେ ବୁଝିପାରନ୍ତିନି। ତ ଆମେ ଦେଖିବା ବର୍ତ୍ତମାନ ମହାପୁରୁଷ ଅଚ୍ୟୁତାନନ୍ଦ ବାଲ୍ମୀକି କଳ୍ପରେ କ'ଣ କହିଛନ୍ତି। ଏଇଟା ହେଲା ବାଲ୍ମୀକି କଳ୍ପ ଏବଂ ୟାକୁ ସଂକଳନ ଆମର କରିଛନ୍ତି ସିଦ୍ଧଯୋଗୀ ଶ୍ରୀମଦ୍ ଅରିକ୍ଷିତ ବାବା। ତ ଏ ସ୍ଥାନରେ ସେ କ'ଣ କହିଛନ୍ତି ନା, ଋଷି ପରାଶର ଏବଂ ଋଷି ବାଲ୍ମୀକ ପ୍ରଭୁ କଳ୍କୀଙ୍କ ଆବିର୍ଭାବ ସମ୍ବନ୍ଧରେ କ'ଣ କହିଯାଇଛନ୍ତି, ତାର ଚୁମ୍ବକ ବା ସାମୟିକ ରୂପେ ସେଠି ବର୍ଣ୍ଣିତ ଅଛି। ତ ଆମେ ତା ଭିତରୁ ତ କିଛି ମିଶେଇକି ଲେଖିଛନ୍ତି ତା ଭିତରେ, ଯେମିତିକି ଆମର ଜାଣିପାରିବେନି। କାହିଁକି ନା ଏମିତି ଆମେ ହେଇଗଲେଣି ବର୍ତ୍ତମାନ କଳ୍କୀଙ୍କ ବିଷୟରେ ନାନା ପ୍ରକାର କଳ୍ପନା ଜଳ୍ପନା ସବୁ କରୁଛେ, କରିକି ନାନା ପ୍ରକାର ସବୁ ଆମେ ଦେଖି ଚମକପ୍ରଦ ଜିନିଷ ଆମେ ଦେଇକରି କ'ଣ କରୁଛେ, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛେ ଆମେ। କିନ୍ତୁ ସତ୍ୟ ପାଖକୁ ଗଲାବେଳକୁ କ'ଣ ହେଉଛି ନା, ତାକୁ ଆମେ କହିପାରୁନେ। କାହିଁକି ନା ମିଛ ଯେତେବେଳେ ପୃଥିବୀକୁ 5 ଥର ବୁଲିକିରି ଆସିବ, ସତ୍ୟ କ'ଣ କରିବ, ଧୀରେ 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 ବୁଲି ବୁଲି ଆସୁ ଆସୁ କେତେ ବର୍ଷ ଲାଗିବ ତା ଠିକ୍ ନାହିଁ। କିନ୍ତୁ ମିଛ ଏବେ ଗୋଟେ ମିଛ ହେଲା, ସାଙ୍ଗେ ସାଙ୍ଗେ ବୁଲି ଆସିବ, 5 ଥର ବୁଲି ଆସିବ। ସେ ଯାହା ହଉ, ସେ ସତ୍ୟ ପଥରେ ଆମେ ଯିବା ଏବଂ ସତ୍ୟକୁ ଆମେ ଦେଖିବା। କିନ୍ତୁ ସତ୍ୟକୁ ଶୁଣିବା, ସତ୍ୟକୁ ଦେଖିବା ଲୋକଙ୍କୁ ଟିକେ କଷ୍ଟକର ହେଇଥାଏ। ତଥାପି ଆମେ ଦେଖିବା ଯେ କ'ଣ ଲେଖା ହେଇଛି ବାଲ୍ମୀକି କଳ୍ପରେ। ଆମର ଦେଖିବା ଯେ ସମଳ କ୍ଷେତ୍ରରେ ପ୍ରଭୁ ଗୋପନେ ରହିବେ, ଥକାଇ ଦେଖୁଣ ତାଙ୍କୁ ହାସ୍ୟ କରୁଥିବେ। ଯେ ଥିବେ ପୁରୁଣା ସେହୁ ଜାଣିବେ ନିକର, ଉପହାସ କରିବେଟି ଯେ ଅସୁରାନ୍ତ ନର। ତ ଦୁଷ୍ଟମାନେ ଦିନା କେତେ ବଢ଼ିବେ ଅପାର, ମହାଭୟ ଉଦୟ ହେବ ହୋଇବେ ସଂହାର। କଳି ଥାଉ ସତ୍ୟ ଆସି ଶାଢ଼ୀ ଯେ ପାଇବ, ଏଥିରେ ସନ୍ଦେହ କେହି ଜାଣି ନ ପାରିବ। ତ ଭଣ୍ଡାର ଭାବରେ ପ୍ରଭୁ ରହିବେ ସେଠାରେ, ଭଣ୍ଡାରିଆ ହୋଇ ସେ ଯେ ଗୁପତ ଭାବରେ। ତ କ'ଣ କେମିତି ଭାବରେ ଥିବେ ଭଣ୍ଡାର, ଅର୍ଥାତ୍ ସେଇ ଯେଉଁ ଦିବ୍ୟ ସ୍ଥାନ ନିର୍ମିତ ହେବ, ସେ ଦିବ୍ୟ ସ୍ଥାନର ସେ ଭଣ୍ଡାର ରକ୍ଷକ ଥିବେ। କେତେ ଶହ ଶହ ଲୋକ ଆସିବେ, ଖାଇବେ ପିଇବେ, ଯାହା ଭୋଗ ରାଗ ବା ଆଉ କିଛି ଯାହା ପୁଣ୍ୟ ପର୍ବ ଯାହା କିଛି ହେବ, ସେ ସବୁ ଛକ ନିଜେ ତାକୁ ପରିଚାଳନା ସବୁ କରିବେ। ତ ବର୍ତ୍ତମାନ ମୁଁ ଯୋଗମାୟାଙ୍କ ନିକଟରେ ଅଛି। ତ ଯୋଗମାୟା କିଏ ପୁଣି ଆମେ ଆଗକୁ ଆମେ ଦେଖିବା ଏଟା। ତ ଧ୍ୱନିକ ଧ୍ୱନି, ଧ୍ୱନି ମାନେ ଗୋଟେ ଶବ୍ଦ, ଧ୍ୱନିକ ସେ ପୁଣି ହୋଇବ ଉତ୍ସବ, କେହି ତାହା ଜାଣି ନ ପାରିବେ ଏକକୁ ଆରେକ। ଗୋଟେ ଧ୍ୱନି ହେବ। କ'ଣ ଧ୍ୱନି ହେଲା? 1993 ମସିହା ଜୁଲାଇ ମାସ 6 ତାରିଖ ସନ୍ଧ୍ୟା ସମୟରେ ମାଙ୍କ ତ୍ରିନେତ୍ର ଦର୍ଶନ କଲି ଏବଂ ଧ୍ୱନି ହେଲା, ଶୂନ୍ୟବାଣୀ ହେଲା ଯେ ସେଇ ସ୍ଥାନରେ ଯେଉଁ ଟିକିରାଟି ଅଛି ବା ଯେଉଁ ସ୍ଥାନଟି ଅଛି, ସେ ସ୍ଥାନରେ ତୁମେ ଯାଅ, ପୂଜାର୍ଚ୍ଚନା କରିବ, ସେ ଦେବାଦେବୀ ବାହାରିବେ ଏବଂ ସମୟକ୍ରମେ ସେଠି ଉତ୍ସବ ଭିନ୍ନ ଭିନ୍ନ ଉତ୍ସବ ସବୁ ପାଳିତ ହେବ। ତ ସେ ବିଶ୍ୱାସ ନେଇ ଆସିଲି। ଆଉ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ ୟୁଟ୍ୟୁବରେ। ତ ଆସିଲି, ଆସି ତାପରେ କ'ଣ ହେଲା କ'ଣ ନାହିଁ ସବୁ ମୁଁ ବର୍ଣ୍ଣନା କରିଛି। ତ ଯାହା ହଉ, କିଛି ନଥିଲା। ତ ସମସ୍ତେ ବ୍ୟସ୍ତ ହେଇ ପଡ଼ିଲେ, ତ ଆମେ ମିଛ ବୋଲି ଭାବିଲେ। ଆଉ ଏବେ ବି ଅନେକ ଲୋକ ଏବେ ମିଛ ଭାବୁଛନ୍ତି ସବୁ। ମିଛ ନୁହେଁ, ମା ବାହାରିଛନ୍ତି, ଇଏ ମହିରୁ ବାହାରିଛନ୍ତି, ତେଣୁକରି ଇଏ ହେଉଛନ୍ତି ମା ମହିମା। ତ ସେଇ ଯେଉଁ ଧ୍ୱନି ହେଲା, ତ କେହି ଜାଣି ନପାରିକି ଲେଖିଲେ ଯୋଗମାୟା ସବଜ ଯେ ଯୋଗିନୀଙ୍କର ଗୋଳ, ଦେବାଦେବୀ ଚହଳ ହୋଇବ ପ୍ରବଳ। ଏମନ୍ତ ମହିମା ସେ ଯେ କଳଙ୍କିଙ୍କ ବାଣୀ, କଳିଉଦୟ ହୋଇବ ସେ ବେଳେ ବେଳ ପୁଣି। ତ ମହିମା ଦେବୀ ମହିରୁ ବାହାରିଲେ, ତେଣୁ ମହିରୁ ବାହାରିଥିବା ମା, ତେଣୁକରି ହେଲେ ମହିମା। ଦେବୀ ସତୀଙ୍କ ସମ୍ମୁଖ ଭାଗ, ପଛ ଭାଗ ରାଜା ବଳରାମ ଦେବ ପାଇଲେ, ଯେ ମହାନଦୀରେ ବୁଡ଼ିକି ଥିଲେ, ଯାହାକି ଭୀମ ଲେଖିଲେ ବ୍ରହ୍ମ ବେନି ଭାଗ କଲା, ଅଧେ ସଂସାରରେ ଥିଲା, ଗୁପତ ରହୁଛି ଆହୁରି ଖଣ୍ଡେ କହିକି ଏହା ନାଁ ଦେଲେ ଗୁପ୍ତ ହୀରାକୁଦ ଟିକରା ବା ସଂକ୍ଷେପରେ ଗୁପ୍ତରକୁ ହୀରାକୁଦ ହୀରା ଟିକରା ମାନେ ଏଠି ଗଛପତ୍ର କିଛି ନଥିଲା, କିନ୍ତୁ ବର୍ତ୍ତମାନ ଘୋର ଅରଣ୍ୟ, ତା ସହିତ ନଦୀ ଭିତରେ ମଧ୍ୟ ଏକାମର ଅରଣ୍ୟ ସିଏ ମଧ୍ୟ ବାହାରିଛି। ତ ତାପରେ ପୁଣି କ'ଣ ଲେଖିଲେ ଆମେ ଦେଖିବା। ତ ମହିମା ଗୋସାଇଙ୍କର ଇଏ ହେଉଛି ଦିବ୍ୟ ପୀଠ, ଯିଏକି ଭୀମ ଭୋଇଙ୍କୁ କହିଥିଲେ ଏଇ ଦିବ୍ୟ ପୀଠ ସମ୍ବନ୍ଧରେ। ତ ସେ କହିଲେ ଅଳ୍ପ ଦିନରେ ସେ କଳିର ଭାରତ କଳଙ୍କି ହେବେଟି ସେହି, ସେ ହୋଇବେ ଗୋସାଇଁ ଭାରା ଉଷା ସେ ଯେ ଭକ୍ତଙ୍କ ନେଇ। ତ ତୁମ୍ଭେମାନେ ସାବଧାନ ହୋଇବ ରଚିତ, ଅଳପ ଦିନଟି କଳିର ଭାରତ, କଳଙ୍କି ଯେବେଟି ସେ ହୋଇବେ ଗୋସାଇଁ, ଭାର ସେ ଯେ ଭକ୍ତ ସଙ୍ଗେ ନେଇ। ଯେଉଁଠାରେ ଯେଉଁ କଥା ହୋଇବଟି ପୂର୍ଣ୍ଣ, ଯେଉଁ ରୂପେ ଖେଳାଇଲା ଲାଗିବ ପ୍ରମାଣ। ତ ଯେଉଁ ସ୍ଥାନରେ ଯେପରି ଭାବରେ ଖେଳାଇଲା ସବୁ ହେବ, ସେ ମହିମା ଗୋସାଇଁ ଯିଏ ହେଉଛନ୍ତି ସେ ନିରାକାର ବ୍ରହ୍ମ ଏ ସ୍ଥାନରେ ହେବେ ଏବଂ ବ୍ରହ୍ମସ୍ଥଳରୁ ଆପେ ଆପେ କଳ୍କୀରାମ ନଦୀ ଭିତରେ ଆବିର୍ଭୂତ ହେଇଛନ୍ତି ମହାନଦୀରୁ। ଯାହା ମହାପୁରୁଷ ଲେଖିଲେ ଯେ କଳିଯୁଗ ପାପତାପ ଖଣ୍ଡେ କଳ୍କୀରାମ ଅବତାର ହେବେ ଭାବଗ୍ରାହୀ। ତ ଏଇ କଳ୍କୀରାମ ରୂପରେ ମହାନଦୀରୁ ବାହାରିଛନ୍ତି। ଇଏ କୌଣସି ତିଆରି ମୂର୍ତ୍ତି ନୁହନ୍ତି, ଏ ହେଉଛନ୍ତି ବାହାରିଛନ୍ତି। ଇଏ ହେଉଛି ଆଉ ଗୋଟେ ସତ୍ୟ। ତେଣୁ ଆସନ୍ତୁ ପୁଣି ଆଉ ଆଗକୁ ଆମେ ବଢ଼ିବା। ତ 2848ତମ ଯଜ୍ଞ ବର୍ତ୍ତମାନ ଆମର ସମାପ୍ତ ହେଇସାରିଛି। ଏବେ ଧୂଆଁ ବାହାରୁଛି, ଏବେ ଅଗ୍ନିଶାନ୍ତ ହେଇସାରିଲେଣି। ତ ପ୍ରଭୁ କଳ୍କୀରାମ ସ୍ଥାନରେ ରହିଲେ ଏବଂ ସେ କ'ଣ କରୁଛନ୍ତି ସେ ନା, ସେ ଯେ ଅଟନ୍ତି ମାନବ ସତ୍ୟ ଅବତାର, ଗୁପତ ମହିମା ସେ ଯେ ଅଟଇ ତାଙ୍କର। ସେ ଯେ ନାରାୟଣଟି ଅନନ୍ତ ପ୍ରକାଶ, ଶୁଣ ଶୁଣ ମୁନିମାନେ ମହିମା ପ୍ରକାଶ। ତେବେ ଅନନ୍ତକୁ ଆମେ ଦର୍ଶନ କରିବା। ବର୍ତ୍ତମାନ ଦେଖିଲେ ପ୍ରଭୁ କଳ୍କୀରାମ, ଯିଏକି ସମସ୍ତ ପ୍ରକାର ଭବିଷ୍ୟତ ବାର୍ତ୍ତା ବର୍ତ୍ତମାନ ଏଠି ବର୍ଣ୍ଣନା କରୁଛନ୍ତି ରହିକରି। ତ ଚାଲନ୍ତୁ ଅନନ୍ତକୁ ଦର୍ଶନ କରିବା। ତ ସତ୍ୟଯୁଗ ଆସିବା ପାଇଁ କ'ଣ ହେଲା? ସେ ଯେ ଅଟନ୍ତି ମାନବ ସତ୍ୟ ଅବତାର, ଗୁପତ ମହିମା ସେ ଯେ ଅଟଇ ତାଙ୍କର। ସେହୁ ନାରାୟଣ ସେ ଯେ ଅନନ୍ତ ପ୍ରକାଶ। ଏବେ ଅନନ୍ତ ବର୍ତ୍ତମାନ ଆମ ଦେଖିଲେ, ଇଏ ବି ମହାନଦୀରେ ପ୍ରକାଶ ହେଇଛନ୍ତି। ରାମ ବାହାରିଲେ, ତା ସହିତ ଅନନ୍ତ ବା ଶେଷନାଗ ଯେ ଲକ୍ଷ୍ମଣ। ତ ଲକ୍ଷ୍ମଣକୁ କାହିଁକି ଆମେ ଶେଷନାଗ କହିବା, ବଳରାମ କାହିଁକି ଶେଷନାଗ ନୁହନ୍ତି? ନା, ବଳରାମ ବି ଶେଷନାଗ, କିନ୍ତୁ ଲକ୍ଷ୍ମଣ ହେଉଛନ୍ତି କ'ଣ ନା 12 ବର୍ଷ ଅନାହାରେ ଥିଲେ। ଆମେ ଦେଖୁଛେ ସର୍ପମାନେ ବହୁତ ଦିନ ଯାଏ ଅନାହାରେ ରହିପାରନ୍ତି ଏବଂ ତାପରେ କ'ଣ ହେଉଛି ନା 12 ବର୍ଷ କୌଣସି ପ୍ରକାର ମାନେ ସେ ନିଦ୍ରା ହିଁ ଯାଇନଥିଲେ ସେ। ତେଣୁ ତାଙ୍କର ମହିମା, ତେଣୁ ଲକ୍ଷ୍ମଣକୁ ଆଣିକରି ଏଠି ଅନନ୍ତ ରୂପରେ ରଖିଲେ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବଳରାମ ଏବଂ ଶ୍ରୀକୃଷ୍ଣ ସିଏ ତାଙ୍କର ରହିଲେ ସେ ଗୁପ୍ତ ଭାବରେ ଗୁପ୍ତ ନୀଳକନ୍ଦର ଭିତରେ। ତାପରେ ସେ କହିଲେ ଯେ ବର୍ତ୍ତମାନ ମହିମାକୁ ଆମେ ଦର୍ଶନ କଲେ, ଭିତରେ ଯାଇକି ଯୋଗମାୟାକୁ ଦର୍ଶନ କଲେ ଆମେ, ଯେ ମହିରୁ ବାହାରିଲେ ଜଣଙ୍କ ମହିମା କହିଛି ଏଟା, ତୁମ୍ଭେମାନେ ଥାଅ ସେ ଯେ ମହିମାକୁ ଧ୍ୟାଇ, କେବଳ ସେ ଶୂନ୍ୟରେ ଶୁଭିବ ଧ୍ୱନି। ତ ଶୂନ୍ୟରୁ ଯାହା ଧ୍ୱନି ଶୁଣାଯାଉଛି ତାକୁ ଆଣି ଆପଣଙ୍କ ସାମ୍ନାରେ ମୁଁ ରଖୁଛି। କୋଉଠି ରଖୁଛି? ଆପଣଙ୍କ ସାମ୍ନାରେ ରଖୁଛି। ଗୋଟା କିଏ କହୁଛନ୍ତି ତାର ମହିମା, ମହିମାକୁ ଧ୍ୟାନ କର। ମାନେ ମନ୍ତ୍ରଟେ ଦେଲେ, ତ ଶୂନ୍ୟରେ ମନ୍ତ୍ରଟେ ଦେଖିଲେ କ'ଣ ଲେଖା ହେଇଛି? ଓମ୍ ଶକ୍ତିମା। ସେଇ ତାକୁ ଶୂନ୍ୟରୁ ମୁଁ ଆଣିଲି ଏବଂ ତାକୁ ଆଣିକରି ମୁଁ କ'ଣ କଲି, କାଗଜ କଲମ ଲେଖିକି ତାପରେ ପ୍ରିଣ୍ଟ କରିକି କ'ଣ କଲି, ଭକ୍ତମାନଙ୍କୁ ଦେଉଛି। ଛୋଟିଆ ମନ୍ତ୍ର ଲେଖିଲେ ମହାପୁରୁଷ କ'ଣ ଶକ୍ତି ରୂପରେ କିଏ ରହିବେ ନା କମଳା ବିମଳା ସାରଳା ତ୍ରୟ ଅକ୍ଷରେ ତାଙ୍କ ମାଳା, ହରଚନ୍ଦ୍ର ସରସ୍ୱତୀ ଏ ପାଞ୍ଚ ହେବେ ଏକ ଶକ୍ତି। ତ ଏଇ ଯେଉଁ ଲୀଳା ହେଉଛି, ଏଇଟା ହେଉଛି କ'ଣ ଆପଣ ଡାଇରେକ୍ଟ ଟେଲିକାଷ୍ଟ, ସିଧା ପ୍ରସାରଣ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ଶରଣ ହେଉଛି କ'ଣ ଗୋଟେ ପରକାୟ ପ୍ରବେଶ କରି ସେ କ'ଣ କରୁଛନ୍ତି, ସିଧା ପ୍ରସାରଣ କରୁଛନ୍ତି। କିନ୍ତୁ ସେଇ ଯେଉଁ ପୁରାତନ ଜିନିଷ ସିଏ ଲେଖିଛନ୍ତି ନିଶ୍ଚିତ ଭାବରେ ଯେ ସେ ପୁରାତନ ଜିନିଷ ଆଉ ରହିବ ନାହିଁ ବୋଲି ସେ କହିଛନ୍ତି। ତ ଏଠି ଅଷ୍ଟକୁଳା ନାଗ କେଉଁଠି କେମିତି ରହିଲେ, କ'ଣ ହେଲା, ଚାଲନ୍ତୁ ଆମେ ଯାଇକରି ସେଇଟା ବି ଦେଖିବା ଆମେ ଟିକେ। ତ ଗୁପ୍ତ ସ୍ଥାନକୁ ବର୍ତ୍ତମାନ ଆସିଗଲି, ଯେଉଁଠିକି ଏସବୁ ତାଙ୍କ ଲୀଳା ଚାଲିଛି। ଏ ସ୍ଥାନରେ ଏସବୁ ଉଇ ହୁଙ୍କା ସବୁ ଅଛନ୍ତି, ଦେଖୁଛେ ଆମେ। ତ ନାଗମାତା ମନସାଙ୍କୁ ଆମେ ବର୍ତ୍ତମାନ ଦର୍ଶନ କରିବା। ଶରଣାଗତି ନାଥ ପରିତ୍ରାଣ ପରାୟଣୀ ସର୍ବସାଥୀ ହରି ଦେବୀ ମା ମନସା ଦେବୀ ନମସ୍ତେ। ଏଇ ପଥର ଦେଖନ୍ତୁ, କେମିତି ଆବଡ଼ା ଖବଡ଼ା ପଥର ଦେଖୁଛନ୍ତି, ତା ଭିତରୁ ଆବିର୍ଭୂତ ହେଇଛନ୍ତି ମା। ଏ ଆବିର୍ଭୂତ ଦେବୀ କିଏ ସ୍ଥାପନା କରି ଏଠି ବସେଇ ଦେଇନି, ଏଟା ଖାଲି ମୁକୁଟଟି ତିଆରି କରାହେଇଛି ଏବଂ ତାଙ୍କ ରୂପରେଖ ଦିଆହେଇଛି ସାଧାରଣ ଭକ୍ତଙ୍କ ଜାଣିବା ପାଇଁ। ଯେଉଁ ବିରାଟ ଅଜଗର ପାଟି ଆମେ ଦେଖୁଛେ, ଏ ତଳ ପାଟି ଏବଂ ସେ ହେଉଛି ଉପର ପାଟି।
ଆଉ ତା ତଳେ ଆମର ସବୁ ଦେଖୁଛେ ସବୁ ଉଇ ହୁଙ୍କା ମାନେ ସବୁ ରହିଛି ସବୁ, ଏବଂ ନାଗଦେବୀ ମନସା ମଧ୍ୟ ସ୍ଥାନରେ ଅଛନ୍ତି। ଏବଂ ଏ ପାଖରେ କ'ଣ ହେଇଛି, ବର୍ତ୍ତମାନ ସୁଦ୍ଧା ଆହୁରି ଆବିଷ୍କୃତ ହେଇପାରିନି। ଏ ପାଖରେ ଅନେକ ସବୁ ଏଇ ଯେଉଁ ଫଣାକୃତିର ଅନେକ ପଥର ତା ଭିତରେ ଅଛି ସବୁ ଲୁକାୟିତ ଭାବରେ। ଏ ସ୍ଥାନକୁ ବର୍ତ୍ତମାନ ପ୍ରବେଶ ହେଇପାରିନି, ଆହୁରି ନିର୍ଦ୍ଦେଶ ମିଳୁନି ପ୍ରଭୁଙ୍କର। ତ ଆଗରେ ଦେଖୁଛେ ଆମେ ଏକାମ୍ର ବନ, ଏ ନଦୀକୁ ଆମେ ଯିବା ପାଇଁ ରାସ୍ତା, ଏଟା ଏକାମ୍ର ବନକୁ ଯିବା ପାଇଁ ରାସ୍ତା। ଏବଂ ଲିମ୍ବ ବୃକ୍ଷ ମୂଳେ ଆପଣ ପ୍ରଭୁଙ୍କୁ ଦର୍ଶନ କଲେ, ଯେଉଁ ସ୍ଥାନରେ ଆମେ କଳ୍କୀରାମକୁ ଦେଖିଲେ, ସେ ହେଉଛି ଲିମ୍ବ ବୃକ୍ଷ ମୂଳ ସେ। ତ ପ୍ରଭୁ ବିଜୟ କରିଥିବେ ଲିମ୍ବ ବୃକ୍ଷ ମୂଳେ, ଯାହାର ଯେମନ୍ତ ଗୁଣ ଜାଣିବେ ସୁଜନ, ଅର୍କସ୍ଥଳୀ ହିସାବରେ ସେ ହେବେ ପରିଶ୍ରମ। ଗୁପତରେ ମେଳ ହେବେ ଗୁପ୍ତ ମଣ୍ଡଳେ, ପ୍ରଭୁ ବିଜୟ କରିছে ଲିମ୍ବ ବୃକ୍ଷ ମୂଳେ। ପ୍ରଭୁ ଚିହ୍ନ ଘୋଡ଼ାଇବେ ଅନ୍ୟ କେବା ଜାଣି, ଅନୁମାନ କରିଣ କହିବେ ଥୋକେ ପୁଣି। କୋଟି ସତ୍ୟ ଫେରିବେ ଯେ ଶୂନ୍ୟବାଣୀ ରସ, ଶୂନ୍ୟ ଉଦ୍ଦେଶ୍ୟ ହୋଇବ କରିବେ ନାମ ପ୍ରକଟ। ତ ଚିହ୍ନ ଗୁଡ଼ାକ ତାଙ୍କର ସବୁ ଘୋଡ଼େଇ ଦେବେ, ସବୁ ଲୋକ ଖୋଜିବେ ସବୁ, ଏଇ ଚିହ୍ନ ଅଛି, ଏଇ ଚିହ୍ନ ଅଛି, ଏଇ ଚିହ୍ନ ସବୁ କହିବେ, କିନ୍ତୁ ସେ ଘୋଡ଼େଇକି ରଖିଥିବେ ଚିହ୍ନମାନଙ୍କୁ, ଦେଖିପାରିବେନି। ତ ଶିଳାମାନ ରହିଣ ଶିଆଳି ଲତା ଦିଶେ, ଗୋଟିଏ ଗନ୍ଧ ତହିଁ ପାଖୁଡ଼ା ପ୍ରକାଶେ। ଜୁଳୁଜୁଳା ପୋକ ପ୍ରାୟ ଦିଶନ୍ତି ଜନକୁ, ଚାହିଁଲେ ଛଟକେ ସେ ଯେ ବିଜୁଳି ଘନକୁ। ତ ଶିଳା ଅର୍ଥ ହେଉଛି ପଥର। ଆମେ ଦେଖୁଛେ ସବୁ ପଥର ମାନେ ସବୁ ରହିଛି ଏବଂ ତା ଭିତରୁ ସେ ଶିଆଳି ଲତା ବାହାରିଛି। ଚାଲନ୍ତୁ ଆମେ ଦେଖିବା। ତ ଛାତ ଉପରେ ଆମେ ଦେଖୁଛେ ଶିଆଳି ଲତା। ଏସବୁ ମାନସିକ ସବୁ ବାନ୍ଧିଛନ୍ତି ଏଠି ସବୁ। ଶୂନ୍ୟବାଣୀ ହେବ ଯାହା କୁହାହେଇଥିଲା, ମାନସିକ ବାନ୍ଧିଛନ୍ତି। ତାପରେ ସେ ଛାତ ଉପରକୁ ସେ ଉଠିଯାଇଛି ଲତାଟି। ତ ଲତାର ଦୁଇ ପାର୍ଶ୍ୱରେ ସେ ପରମବ୍ରହ୍ମ ସଦାଶିବ, ଶିବଙ୍କ ମନ୍ଦିର, ପୁଣି ତଳେ ମା ଦୁର୍ଗା, କଳ୍କୀରାମ, ଆଦିଶକ୍ତି, ଶନିଦେବ, ବ୍ରହ୍ମା। ତାପରେ ଏ ଉପରକୁ ଆସିଗଲେ ଲତାଟି ଆସିଲା ପୁଣି ଆସିକି ରୋଡ଼ ପାଖକୁ ଆସିଗଲା, ବଡ଼ ଦାଣ୍ଡ ପାଖକୁ ଆମର। ତ ଲତାର ଶେଷ ମୁଣ୍ଡେ ଜଗିଛନ୍ତି ପ୍ରଭୁ ନୀଳମାଧବ, ଯିଏକି ପ୍ରଭୁ ହାଡ଼ିଦାସଙ୍କ ବାଣୀ ସତ୍ୟ କରିକିରି ଯେ ଜାମଳା ନଦୀର ଧାର ଯେ ପଦ୍ମ ପୋଖରୀ ଖ୍ୟାତ, ଜନ୍ମ ହେବେ ଆପଣେ ପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ହେଉଛି ନୀଳମାଧବ ରୂପ। ଏବଂ ଆପଣମାନେ ଜାଣିଛନ୍ତି, ଆଗରୁ ମୁଁ ଛାଡ଼ିଥିବି ଯେ କିପରି ଭାବରେ ଯେଉଁ ଆମର ବ୍ରହ୍ମ ବିଭ୍ରାଟ ହେଲା, ଏସବୁ ପ୍ରଭୁଙ୍କର ଇଏ ଗୋଟେ ଅପୂର୍ବ ଲୀଳା। ତ ଏ ସ୍ଥାନରେ ସେ ଆସି କ'ଣ ହେଇଛି, ସେ ଯେଉଁ ଶିଆଳି ଲତା ଶେଷ ହେଇଛି। ତ ଆଜିର ଶେଷ କଥା ଆମେ ସାରିବା। କଳଙ୍କ ଦେହ ବହି ରହିବ ସେଠାରେ, ନାମ ଗୋଟେ ବହିଥିବୁ ମାନବ ଦେହରେ। ମୋତେ ଚିହ୍ନି ନ ପାରିବେ କଳଙ୍କି ପ୍ରାଣୀମାନେ, କଳଙ୍କି ଚିହ୍ନିବେ ଦେବୀ ଭକ୍ତଙ୍କର ଧ୍ୟାନେ। ଜାଗିଣ ଚିହ୍ନିବେ ଦେବୀ ଭକ୍ତଙ୍କର ଧ୍ୟାନେ। ତ ଭକ୍ତମାନେ ଯେଉଁ ମହାପୁରୁଷ ଲେଖିଲେ ଯେ ବ୍ରହ୍ମ ଏକାକ୍ଷର ମନ୍ତ୍ର ଯନ୍ତ୍ର ବସାଇବା କଥା ପାଖରେ ରଖିବେ, ଯେ ଜଣ ବୁଝାଇଦେବେ ଦେବୀ ଯେ ବୁଝିବେ। ତ ଦେବୀ ବୁଝିଲେ ସେ କ'ଣ କରିବେ? କ'ଣ କରିବେ ନା ସିଏ ଯେଉଁ ବାଣୀ ସବୁ କହିବେ, ତ ଦେବୀ ଭକ୍ତଙ୍କ ଧ୍ୟାନରେ ଯେଉଁଟା କହିଲେ, ଦୁଃଖିତ ରହିଥିବେ ଭକ୍ତ ମୋହର, ମୁଁ ତାଙ୍କୁ ଭରସା ହେବି ଅବନୀ ସଂହାର। ମହିଭାର ଉଚ୍ଛ୍ୱାସ ଯେ କରିବେଟି ଜାଣ, ବହୁତ ଯେ ଜଣମାନେ ପାଇବେଟି ହାଣ। ତ ଅନେକ ବ୍ୟକ୍ତିଙ୍କର ମୃତ୍ୟୁ ହେବ ସେ କହିଛନ୍ତି। ଅସୁରାନ୍ତ ଲୋକମାନେ ରହି ନ ପାରିବେ, କୁତର୍କୀ କୁଜ୍ଞାନୀ ଲୋକ ବହୁତ ମାରେ। କୁତର୍କୀ, ଅନେକ କୁତର୍କୀ ବ୍ୟକ୍ତି କ'ଣ କରୁଛନ୍ତି, ସବୁ ଛାଡ଼ୁଛନ୍ତି ଭିଡ଼ିଓ ମାନେ, ଭିଡ଼ିଓ ମାନଙ୍କ ସରିକି ଆଜି ଏହା ହେବ, କାଲି ସେ ହେବ, କାଲି ସେ ହେବ, କାଲି, କିନ୍ତୁ ତାକୁ ଦେଖିବା ପାଇଁ ହଜାର ହଜାର ଲୋକ ଦେଖୁଛନ୍ତି। କିନ୍ତୁ ସତ ଯେଉଁଟା ମୁଁ ଆଗରୁ କହିଛି, ମିଛ ପୃଥିବୀକୁ କେତେ ଥର ପ୍ରମୁଖ ଆସିଲା ବେଳେ ସତ ଧୀରେ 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 ଯାଉଥିବ। ତ ସେ ତାପରେ କହିଲେ, ଧନାଢ୍ୟ ଲୋକମାନେ ସେ ଯେ ନ ପାରିବେ ରହି, ଧନ ଥାଉ ଥାଉ ସେ ଯେ ମରିବେ ହାୟ ହୋଇ। ଯେଉଁ ଆମେ ଦେଖିଲେ କିପରି ଭାବରେ ଆମର ଆସିଲା ଏ ଯେଉଁ କରୋନା, ଏବଂ ଧନ ଥାଇକିରି ମଧ୍ୟ ଲୋକମାନେ କିପରି ଭାବରେ ତାଙ୍କରେ ମାନେ ମୃତ୍ୟୁ ମୁଖରେ ପଡ଼ିଲେ। ଏମନ୍ତ ମହିମା ସେ ଯେ ହୋଇବ ମୋହର, ଅଧପତି ଆତ୍ମା ସେ କମ୍ପିବ ନିରନ୍ତର। ଶୂନ୍ୟର ହରଣ ଯେ ହୋଇବ ସେ ଧନ, ଚଣ୍ଡିକା ଯେ ସ୍ପର୍ଶ କରି କରିବି ଯେ ପାନ। ଏରୂପେ ମହିମା ସେ ଯେ ଅଟଇ ଗୋଚର, ଏହାକୁ ପଢ଼ିଲେ ନଥାଏ କାଳ ଯେ ଡର। ତ ଏଇ ଯେଉଁ ବାଲ୍ମୀକି କଳ୍ପ ସେ କହୁଛନ୍ତି, ଯେ ପଢ଼ିବେ, ଯେ ଶୁଣିବେ, ଆଉ ତାକୁ ଯିଏ ସତ୍ୟ ମାନିବେ, କାଳର ଡର ଆଉ ରହିବ ନାହିଁ। ଠିକ୍ ଅଛି। ପ୍ରଭୁ ଭବନ ଆମେ ଦେଖୁଛେ ଆମେ ମହାପ୍ରକାଶ, ମହାତେଜଘେନି ପ୍ରକାଶ ମେଦିନୀ କୋଟିଏ ଅରୁଣ କାନ୍ତି, ଜଗତ ଭଗତ ଦେଖୁତୁ ସମସ୍ତେ ପ୍ରଭୁଙ୍କ ନୀଳମୂର୍ତ୍ତି। ସେ ନୀଳମାଧବ, ସେ ପ୍ରଭୁ ଯାର ନାଭି ନେଇ ଆମର ଶ୍ରୀକ୍ଷେତ୍ର ପୁରୀରେ ଚତୁର୍ଦ୍ଧାମୂର୍ତ୍ତି ତାଙ୍କର ଲୀଳାଖେଳା ଆରମ୍ଭ କରିଥିଲେ। ଏବଂ ସେଇ ନୀଳମାଧବ ପୁନର୍ବାର ହୀରାକୁଦ ପଦ୍ମ ପୋଖରୀ ହୀରାକୁଦ ପାଖରେ ଅଛି, ଆମେ ଦେଖିବା ହୀରାକୁଦ ଜାମଳା ନଦୀର ଧାରରେ ପଦ୍ମ ପୋଖରୀ ଖ୍ୟାତ। ହୀରାକୁଦ ଗୋଟେ ପଦ୍ମ ପୋଖରୀ, ତା ହୁଡ଼ାରୁ ପ୍ରଭୁ ବାହାରିଲେ ଏବଂ ସେ ସ୍ଥାନରେ ଆସି ପୂଜିତ ହେଉଛନ୍ତି। ଧନ୍ୟବାଦ। ପୁଣି ଆଗକୁ ଆଉ କିଛି ସତ୍ୟ ଘଟଣାରେ ଆମେ ପ୍ରଭୁଙ୍କ ଲୀଳାଖେଳାରେ ଆମେ ବର୍ଣ୍ଣନା କରିବା। ଧନ୍ୟବାଦ।